ମୁଁ ଯୋଗେଶ୍ୱରୀ ବେହେରା, DSP IUCW Angul. ବର୍ତ୍ତମାନ ମୁଁ ସାଇବର ପିଏସ୍ର ନୋଡାଲ ଅଫିସର ଭାବରେ କାର୍ଯ୍ୟ କରୁଛି। ବର୍ତ୍ତମାନ ଟାଇମ୍ରେ ଯେଉଁଟାକି ହେଲା ଇନଭେଷ୍ଟମେଣ୍ଟ ଫ୍ରଡ଼୍ର ଲୋକ ଶିକାର ହେଉଛନ୍ତି, ଯେଉଁଟାକି ହେଲା ସପୋଜ ଫ୍ରଡଷ୍ଟର ଆପଣଙ୍କୁ ଫେସବୁକ୍ ୟା ଇନଷ୍ଟାଗ୍ରାମରେ ଗୋଟେ ଗ୍ରୁପ୍ରେ ଆଡ଼୍ ହେବା ପାଇଁ କହିବେ। ଗ୍ରୁପ୍ରେ ଆଡ଼୍ ହେଲା ପରେ ଆପଣ ହ୍ୱାଟ୍ସଏପ୍ ଗ୍ରୁପ୍ ହେଲେ ୟା ଟେଲିଗ୍ରାମ ଗ୍ରୁପ୍ ହେଲା, ଗ୍ରୁପ୍ରେ ଆଡ଼୍ ହେଇଯିବେ। ଆଡ଼୍ ହେଲା ପରେ ସେଥିରେ ବହୁତ ସାରା ମେମ୍ବର୍ସ ଥିବେ। ସେଇ ମେମ୍ବର୍ସ ମାନେ ବି ସେମାନେ ବି ସବୁ ଫ୍ରଡଷ୍ଟର। ସେମାନେ ବିଭିନ୍ନ ମେସେଜ କରିବେ ଯେ ଆମେ ଏଇଥିରେ ଇନଭେଷ୍ଟ କରିକି ଏତିକି ଲାଭବାନ ହେଇଛୁ। ତ ସେଇଥିରେ ଆପଣ ଫାର୍ଷ୍ଟ କିଛି ସ୍ମଲ୍ ଆମାଉଣ୍ଟରେ ଇନଭେଷ୍ଟ କରିବେ। ଇନଭେଷ୍ଟ କଲା ପରେ ଆପଣଙ୍କ ସେଇ ପଇସାଟା ଡବଲ ହେଇକି ଆସିବ। ତ ଆପଣ ଦେଖିଲେ ଯେ ସେଇଟା ଡବଲ ହେଇକି ଆସିଲା ମାନେ ସେ ବଢ଼ିଆ ଇନଭେଷ୍ଟମେଣ୍ଟ କଲେ କିଛି ଅସୁବିଧା ନାହିଁ। ତାପରେ ଫର୍ଦର ଆପଣ କ'ଣ କଲେ, ବହୁତ ବଡ଼ ଆମାଉଣ୍ଟର ଇନଭେଷ୍ଟ କଲେ। ତାକୁ ଇନଭେଷ୍ଟ କଲା ପରେ ଆଉ ସେଇ ପଇସା ଫେରି ପାଇବେନି। ସେ ପଇସା ଫେରି ପାଇବାକୁ ହେଲେ ଆପଣଙ୍କୁ ବହୁତ ସାରା ଟ୍ୟାକ୍ସ ଦେବାକୁ ପଡ଼ିବ, ଏଇଟା କରିବାକୁ ପଡ଼ିବ, ସେଇଟା କରିବାକୁ ପଡ଼ିବ କହିକି ଫ୍ରଡଷ୍ଟର ଆପଣଙ୍କୁ ଚିଟିଂ କରି ଚାଲିବ। ତ ଏଇଭଳିଆ ସପୋଜ କିଛି ଆଡ଼ଭର୍ଟାଇଜମେଣ୍ଟ ଆସିଲେ ଆପଣ ସେଥିରେ ଗ୍ରୁପରେ ଆଡ଼୍ ହୁଅନ୍ତୁ ନାହିଁ। ଯଦି ବି ଆଡ଼୍ ହେଇଯାଇଛନ୍ତି, ହ୍ୱାଟ୍ସଆପ୍ ୟା ଟେଲିଗ୍ରାମ ଗ୍ରୁପରେ ଯଦି ଆଡ଼୍ ହେଇଯାଇଛନ୍ତି, ତାହେଲେ ଆପଣ ସେଥିରୁ କ୍ୱିଟ୍ କରନ୍ତୁ। ଯଦି ବି କିଛି ଫ୍ରଡ଼ର ଶିକାର ହେଇଛନ୍ତି, ତାହେଲେ 1930କୁ କଲ୍ କରନ୍ତୁ କିମ୍ବା ନିୟରେଷ୍ଟ ପିଏସ୍ରେ ରିପୋର୍ଟ କରନ୍ତୁ। Thank you.